ଗଜପତି ଜିଲ୍ଲା ମୋହନାବ୍ଲକ ଚନ୍ଦ୍ରଗିରିଠାରେ ବିଶ୍ଵସ୍ତନ୍ୟପାନଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଶ୍ଵସ୍ତନ୍ୟପାନଦିବସ ଅବସରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚନ୍ଦ୍ରଗିରିର ମୁଖ୍ୟ ବଜାର ଓ ସମସ୍ତ ବସ୍ତି ବୁଲି ବୁଲି ଗର୍ଭବତୀ ମହିଳା ଓ ମାଆମାନଙ୍କୁ ସଚେତନ କରାଇଥିଲେ। ଏହି ଦିବସ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମହିଳା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ଛୁଆ ଜନ୍ମ ହେବା କ୍ଷଣି 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛୁଆ ନିମନ୍ତେ ହିତକର ବୋଲି କହିଛନ୍ତି। ଏନେଇ ସମସ୍ତ ବସ୍ତିଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ହେଉଛି ଉଷାରାଣୀ ପାଣିଗ୍ରାହୀ, ସ୍ୱାସ୍ଥ୍ୟକର୍ମୀ, ପିପିସି ଚନ୍ଦ୍ରଗିରି।
କ'ଣ ଆଜି ବିଶ୍ୱ ସ୍ତନ ଦିବସ କ'ଣ ପାଳନ?
1ରୁ 7 ହେଉଛି ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଏହି ଦିବସରେ ଆମେ ମାଆମାନଙ୍କୁ ସଚେତନ କରାଉ ଯେ ସ୍ତନ୍ୟପାନ କରାଇଲେ ମା ଓ ଶିଶୁ କିପରି ଉପକାରିତା ଦୁଇ ଜଣ ଯାକର ଲାଭ ହୋଇଥାଏ, ସେ ବିଷୟରେ ସଚେତନ କରିବା ପାଇଁ ଆଜି ଆମେ ଏଠି ସବୁ।
ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ଦିବସ। ମାଆମାନଙ୍କୁ ବୁଝାଇ ଯାଇଥାଉଛି, ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବେ, ଅନ୍ୟ କୌଣସି ପାଣି କି ମହୁ କିଛି ଦେବେ ନାହିଁ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।